ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଉ, ଆପଣଙ୍କ ସହ ସମୟ ବିତାଉ, ତେବେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ, ଯାହାକୁ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯେଉଁ ଝିଅ ଆପଣଙ୍କ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକାଇଥିଲା, ସେ ଦିନରାତି ଆପଣଙ୍କୁ ଫୋନ୍ କରି ତା ଘରକୁ ଡାକିବ। ତେବେ ଏହି ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ବିଧି କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ନେଇ ଆସିବେ, ଆଉ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଏହିପରି ନାଁଟି ଲେଖି ସାରିଲା ପରେ ଆପଣ ଏଇଠି ଲେଖିଦେବେ 786। ମୁଁ ଯେମିତି ଛାଡ଼ି ଛାଡ଼ି ଲେଖିଛି, ଆପଣ ମଧ୍ୟ ସେହିପରି ଲେଖିବେ। ତାପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ମୁସଲିମ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ତଳେ ଲେଖିଦେବେ, ଅଲି ଲିଲାହ ଆଲମିନ୍ ଅଲେହିମ୍ ୱଶ ଆମିନ୍। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏହି ଯେଉଁ ସ୍ତ୍ରୀର ନାଁଟିକୁ ଆପଣ ତିନିଥର ଉଚ୍ଚାରଣ କରିଦେବେ, ସୀମା ସୀମା ସୀମା। ତିନିଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ଆକୁ କେବଳ 11 ଥର ପଢ଼ିଦେବେ। ଅଲି ଲିଲ୍ଲାହ ଆଲମିନ୍ ଅଲେହିମ୍ ୱଶ ଆମିନ୍, ଅଲି ଲିଲାହ ଆଲମିନ୍ ଅଲେହିମ୍ ୱଶ ଆମିନ୍। ଏହିପରି ମନ୍ତ୍ରଟି ଆପଣ କେବଳ 11 ଥର ପଢ଼ି ସାରିଲା ପରେ କ'ଣ କରିବେ, ଏ କାଗଜ ଉପରେ କେବଳ ଥରେ ଫୁଙ୍କିଦେବେ। କାଗଜ ଉପରେ ଥରେ ଫୁଙ୍କି ସାରିବା ପରେ ତୁରନ୍ତ ଆପଣ ଏଇ କାଗଜଟିକୁ ଜାଳିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଭଲ ପାଇବାରେ ଲାଗିବ।